କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁମାନେ, ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଥିବା ବନ୍ଧୁମାନେ, ଆଜି ଏହି ସାମ୍ବାଦିକ ସମ୍ମିଳନୀ ଲଲିତ ସାହୁର ଯେଉଁ ମୃତ୍ୟୁ ହେଇଛି 17 ତାରିଖ ଦିନ, ଏପ୍ରିଲ 17 ତାରିଖ ଦିନ, ସେ ବିଷୟରେ ମୁଁ କିଛି ତଥ୍ୟ ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଘରୋଇ ରୋଷେଇଆ ଲଲିତ କୁମାର ସାହୁ ଫ୍ୟାନ୍ରେ ଦଉଡ଼ି ଦେଇ ଆତ୍ମହତ୍ୟା ଘଟଣା ପ୍ରଥମେ କେତେଟା ସମୟରେ କିଏ ଦେଖିଲେ ଓ ଘଟଣା ସମ୍ପର୍କରେ ତାଙ୍କ ଭାଇଙ୍କୁ କେତେଟା ସମୟରେ କିଏ ଜଣାଇଲେ? ଏ ଘଟଣା ଝାରସୁଗୁଡ଼ା ପୋଲିସକୁ କିଏ କେତେଟା ସମୟରେ ଜଣାଇଲା? ଏ ରହସ୍ୟମୟ ହତ୍ୟା ଷଡ଼ଯନ୍ତ୍ରରେ ମନ୍ତ୍ରୀ ଓ ତାଙ୍କର ଘନିଷ୍ଠ ସହଯୋଗୀ ମାନଙ୍କ ସହ ସମସ୍ତ ପୋଲିସ ଅଧିକାରୀଙ୍କର ହୋଇଥିବା ବାର୍ତ୍ତାଳାପର ତଥ୍ୟ ସାର୍ବଜନିକ କରାଯାଉ। 2 ନମ୍ବର, ଘଟଣାସ୍ଥଳକୁ କେଉଁ କେଉଁ ପୋଲିସ ଅଧିକାରୀ କେତେବେଳେ ପହଞ୍ଚିଲେ ଓ ମୃତ ଲଲିତଙ୍କର ଭାଇ ଉପସ୍ଥିତିରେ ନା ଅନୁପସ୍ଥିତିରେ ଫ୍ୟାନ୍ରେ ଝୁଲା ହୋଇଥିବା ମୃତଦେହ ଉଦ୍ଧାର କରାଯାଇଛି? ଫ୍ୟାନ୍ରେ ଶବ ଝୁଲନ୍ତା ଅବସ୍ଥାରେ ଫଟୋ ଉଠାଯାଇଥିଲା ନା ନାହିଁ, ଏହା ସାର୍ବଜନିକ କରାଯାଉ। 3 ନମ୍ବର, ଆତ୍ମହତ୍ୟା ସମୟରେ ମନ୍ତ୍ରୀ କେଉଁଠି ଥିଲେ? ନିରପେକ୍ଷ ବିଚାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବିଗତ 2 ମାସର ମୃତ ଲଲିତଙ୍କର ମୋବାଇଲର ସମସ୍ତ କଲ୍ ରେକର୍ଡ଼ ସହ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସଙ୍କର ମୋବାଇଲ ସହ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ସହ ମନ୍ତ୍ରୀ ଏ ଘଟଣା ଚାପି ଦେବା ପାଇଁ ଚର୍ଚ୍ଚା କରିଛନ୍ତି? ମନ୍ତ୍ରୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ତାହେଲେ ଯାଇ ବିରାଟ ଷଡ଼ଯନ୍ତ୍ର ଉନ୍ମୋଚନ ହେବ। 4 ନମ୍ବର, ମନ୍ତ୍ରୀଙ୍କ ଘରେ ଓ ଝାରସୁଗୁଡ଼ା ଥାନାରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ CCTV କ୍ୟାମେରାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉ। 5 ନମ୍ବର, ଶବର ପଞ୍ଚନାମା କେତେବେଳେ କେଉଁ ଅଧିକାରୀ କରିଛନ୍ତି, ଏହାର ଫଟୋଚିତ୍ର ସାର୍ବଜନିକ କରାଯାଉ। 6 ନମ୍ବର, ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଦିଶା ନିର୍ଦ୍ଦେଶକୁ ଉଲ୍ଲଂଘନ କରି ରାତି 12ଟାରେ ଶବ ବ୍ୟବଚ୍ଛେଦ ପାଇଁ କିଏ ଆଦେଶ ଦେଇଥିଲେ? ଆତ୍ମୀୟ ସ୍ୱଜନଙ୍କ ଅନୁରୋଧରେ ଶବ ବ୍ୟବଚ୍ଛେଦ କିଛି ଆଇନ ରହିଛି କି? 7 ନମ୍ବର, ଝାରସୁଗୁଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ନାଁରେ ଆଇନ ଉର୍ଦ୍ଧ୍ୱରେ ମନ୍ତ୍ରୀଙ୍କ ଅପରାଧ ଜଗତର ସହଯୋଗୀ ସାଜି ଦୀର୍ଘ ଦିନରୁ କେବଳ ଝାରସୁଗୁଡ଼ାରେ ଅବସ୍ଥାନ କରିଥିବା ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 8 ନମ୍ବର, ଘଟଣାର ସମ୍ବେଦନଶୀଳତା ଯୋଗୁଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସମ୍ପୃକ୍ତ ଥିବାରୁ ଏ ସମସ୍ତ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ଅବିଳମ୍ବେ CBI ଯାଞ୍ଚ କରାଯାଉ। ପଏଣ୍ଟ ନମ୍ବର 9, ଆଇନ ଶୃଙ୍ଖଳା ନାଁରେ ପ୍ରତିହିଂସା ପରାୟଣ ହୋଇ ମନ୍ତ୍ରୀଙ୍କର ବ୍ୟବସାୟିକ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଅପରାଧିକ ସାମ୍ରାଜ୍ୟ ଆଗେଇ ନେବାରେ ସହଯୋଗ କରି ଦୀର୍ଘ 5 ବର୍ଷରୁ ଅଧିକ ସମୟ ଝାରସୁଗୁଡ଼ା ଥାନାରେ ଥାନା ଅଧିକାରିଣୀ ମହାଶୟା ସାବିତ୍ରୀ ବଳ IIC ଭାବରେ ରହି ଚଳାଇଥିବା ସାମ୍ରାଜ୍ୟର ବିଚାର ବିଭାଗୀୟ ତଦନ୍ତ କରାଯିବ। ପଏଣ୍ଟ ନମ୍ବର 10, IIC Shrimati ବଳ ଶାସକ ଦଳଙ୍କ ପାଇଁ ମ୍ୟୁନିସିପାଲିଟି ନିର୍ବାଚନରେ ସମ୍ପୃକ୍ତି ସମ୍ପର୍କରେ ଅବଗତ, କାରଣ ଚେୟାରମ୍ୟାନ୍ ବିଜୟ ଶୋଭାଯାତ୍ରାରେ IIC Savitri ବଳ ବିଜୟୀ ପ୍ରାର୍ଥିନୀଠୁ ବେଶୀ ଉତ୍ସାହିତ ହୋଇ ବିଜୟୀ ସୂଚକ ପୋଜ୍ ଦେବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଣୁ ଏ ମହାଶୟଙ୍କର ତଦନ୍ତ କେବଳ ବାଟବଣା ପାଇଁ ଉଦ୍ଦିଷ୍ଟ। ପଏଣ୍ଟ ନମ୍ବର 11, ମୃତ ଲଲିତ କୁମାର ସାହୁଙ୍କ ନାଁରେ ଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଗତ 2 ମାସ ଭିତରେ ହୋଇଥିବା ଆର୍ଥିକ ନେଣଦେଣର ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଉକ୍ତ ବ୍ୟକ୍ତିମାନଙ୍କର ମୋବାଇଲର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ତରବରିଆ ଭାବେ ବେଆଇନ ପନ୍ଥା ଅବଲମ୍ବନ କରି ଶବ ବ୍ୟବଚ୍ଛେଦ ସମୟରେ ନିୟୋଜିତ ଥିବା ଭିଡ଼ିଓଗ୍ରାଫର, କର୍ମଚାରୀ, ଡାକ୍ତର ଓ ମାଜିଷ୍ଟ୍ରେଟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ପଏଣ୍ଟ ନମ୍ବର 12, ଘଟଣା ଦିନ 17/4/2022 ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ପଡ଼ୁଥିବାରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାରାଦିନ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାରେ ଉପସ୍ଥିତ ରହି ରକ୍ତଦାନ ଶିବିର ହେଇଥିଲା ଏବଂ ମାରୱାଡ଼ି ମହିଳା ମୋର୍ଚ୍ଚାର ମଧ୍ୟ ଗୋଟେ ସଭା ସମିତି ହେଇଥିଲା, ସେଇଥିରେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ଏବଂ ଯେଉଁମାନେ ମୁଖପାତ୍ର ମାନେ ନିଜେ ମନ୍ତ୍ରୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ରହି ସୁଦ୍ଧା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ମନ୍ତ୍ରୀ ଘଟଣା ଦିନ ଝାରସୁଗୁଡ଼ାରେ ଉପସ୍ଥିତ ନଥିବା ଦର୍ଶାଇବା ଆଉ ଏକ ଷଡ଼ଯନ୍ତ୍ରକୁ ଜନ୍ମ ଦେଇଛି। ତେଣୁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେଡ଼ିର ନେତାମାନେ, ଏ ମୁଖପାତ୍ରମାନଙ୍କର ମୋବାଇଲର କଲ୍ ରେକର୍ଡ଼ ବି ତଦନ୍ତ ପରିସରଭୁକ୍ତ କରାଯିବ। ଗତ 17 ତାରିଖ ଦିନ ଯେଉଁ ବିଜୁ ଶ୍ରାଦ୍ଧ ଦିବସ ଥିଲା ବିଜୁ ବାବୁଙ୍କର, ସେଥିରେ ବିଜେଡ଼ି ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ରକ୍ତଦାନ ଶିବିର ହୋଟେଲ ମେଘଦୂତରେ। ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଫିତା କାଟିକିରି ସନ୍ଧ୍ୟା ସମୟରେ ଏହାକୁ ଉଦ୍ଘାଟନ କରିଛନ୍ତି, ଶୁଭ ଦେଇଛନ୍ତି। ତାର ପରେ ପରେ ହୋଟେଲ ମୋହିନୀ ରୟାଲରେ, ଝାରସୁଗୁଡ଼ା ଝଣ୍ଡା ଚକରେ, ସେଠାରେ ମଧ୍ୟ ମାରବାଡ଼ି ମହିଳା ସମିତିର ଗୋଟେ କାର୍ଯ୍ୟକ୍ରମ ଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କିନ୍ତୁ ବିଜେଡ଼ିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଲଲିତ ସାହୁ ମୃତ୍ୟୁ ଘଟଣାରେ ନିଜର ଦୋଷକୁ ଛଡ଼ାଇବା ପାଇଁ, ସେ ଜାଗାରେ ସେମାନେ କହିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଅନୁପସ୍ଥିତ ଥିଲେ ଏବଂ ସେ ନଥିଲେ, ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାର ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କାହିଁକି ଲଲିତ ସାହୁର ମୃତ୍ୟୁ କିପରି ହେଲା, କାହିଁକି ହେଲା, କିଏ କଲା, ସେ ବିଷୟରେ କାହିଁକି ତଥ୍ୟ ଜଣାଉନାହାନ୍ତି? ଏହା ନିଶ୍ଚୟ ସନ୍ଦେହ ଘେରରେ ରହିଛି। ଏବଂ ଯେଉଁମାନେ ବିଜେଡ଼ିର ପ୍ରେସ୍ ମିଟ୍ କରିକିରି ସଫେଇ ଦେଇଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲେ, ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ ହୋଟେଲ ମେଘଦୂତରେ, ମାରବାଡ଼ି ମହିଳା ସମିତିରେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏମାନେ ଯେଉଁ କଥା କହିଛନ୍ତି ତାହା ଅସତ୍ୟ କଥା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପୁରା ଏହି ଘଟଣାରେ ଜଡ଼ିତ ଅଛନ୍ତି, ଲଲିତ ସାହୁ ମୃତ୍ୟୁ ଘଟଣାରେ। ଏବଂ ଯେତେବେଳେ ଲଲିତ ସାହୁ ମୃତ୍ୟୁବରଣ କଲେ, କୌଣସି ଫ୍ୟାନ୍ରେ ଝୁଲିଲେ, ଆତ୍ମହତ୍ୟା କଲେ, କେଉଁ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ସେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ କ'ଣ ପିନ୍ଧିଥିଲେ, କ'ଣ କ'ଣ ତାଙ୍କର ଦେହରେ ଥିଲା, କିଛି ଜପ୍ତି ହେଇନାହିଁ। ସେ ସାମାନ ଗୁଡ଼ାକ ଜପ୍ତି କରିକି ଲୋକଲୋଚନକୁ ଅଣାଯିବ।